ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ରେ ଷ୍ଟାର୍ଟ କରି। ଆଜି ବାର ହେଉଛି ବୁଧବାର। ତ ଆପଣମାନଙ୍କୁ କହିଛି, ତ କାଲି ଯେହେତୁ ଭାତ ପୁରା ରାନ୍ଧିଥିଲି, ତ ଦ୍ୱିପହରକୁ ନାନୀ ଫୋନ୍ କରି କହିଲେ, ଯେହେତୁ ଗୋଡ଼ା ଲୋକନାଥ ମନ୍ଦିର ଯାଇଥିଲେ, କହିଲେ ଝିଅ ଲୋ, ମୁଁ ଅରୁଆ ଖାଇବି। ତ ଦ୍ୱିପହର ନା ତାଙ୍କ ପାଇଁ ଅରୁଆ ଡାଲମା କରିଥିଲି। ଭାତ କାଲି କେହି ବି ଖାଇନାହାନ୍ତି। ତ ବାବୁ କ'ଣ ଯୋଡ଼େ, ସାହେବ ଯୋଡ଼େ, ସେ ମୁଁ ବି ଭଲସେ ଖାଇନି, କାହିଁକିନା ନାନୀ ରଖିଲେ ମୋତେ ଜମା ବି ଇଚ୍ଛା ହୁଏନି ଖାଇବାକୁ। କାଲି ରାତିରେ ମୁଁ ଆପଣମାନଙ୍କ ରୁଟି ମୋତେ ଭଲ ନୁହଁ, ହେଲେ ବି ମୋତେ ଏକୁଟିଆ ଖାଇବା ମନ ହଉନି, ଲକି ବି ନାହିଁ। ନାନୀଙ୍କ ସାଥିରେ 2ଟା ପରଟା କରିଥିଲି, ଖାଇଲି। ତା ସହିତ ଭାତ ଯେମିତି ରାନ୍ଧିଥିଲି ସେମିତି ଥୁଆ ହେଇଛି। ମୁଁ କହିଲି କାହିଁକି ରାନ୍ଧିବି, ରାତିକି ବି ଭୋଜି ଅଛି, ସମସ୍ତେ ଯିଏ ଭୋଜି ଖାଇ। ତ ଭାବିଛି ନା ଅରୁଆ ଟିକେ ପକେଇଦେବି, କାହିଁକିନା ସାହୁନ, ଶେଖର, ବାବୁ ଖାଇବେ। ସାହୁନର ଜ୍ୱର, ଶେଖରର ଜ୍ୱର, ତା ସହିତ ବାବୁ ପଖାଳ ତ ସେ ଖାଇବାକୁ ଭଲ ପାଆନ୍ତିନି। ସେଥିପାଇଁ ମୁଁ କହିଲି ଯୋଡ଼େ ଅରୁଆ ରାନ୍ଧିଦେବି, ପଖାଳ ଯେଉଁ ସିଏ ଖାଇବେ ତିନି ଭାଇ ଯାକ, ଆମେ ପଖାଳ ଖାଇଦେବୁ। ଦେଖା ଯଦି ଉପରବେଳା ରାନ୍ଧିବି, ଯଦି ରାନ୍ଧିବି, ନହେଲେ ନାହିଁ, କାହିଁକିନା ରାତିକି ତ ଭୋଜି ଅଛି। ନାନୀ, ଭାଇନା, ଇଏ ବାବୁ, ସେ ସାହେବ ଯିବ ଯଦି ଯିବ। ତ ଚାଲ, ମୁଁ ସେଇଥିପାଇଁ ଆଇଲି ହେରି। ଟିକେ କଲରା ଭେଣ୍ଡି ଯୋଡ଼େ ଅଛି, ତ ଭାଜିକି ଆଳୁ ଟିକେ ପକେଇ ଦେଇକି ଭାଜିଦେବି। ଭାଜିକି ଭାତ ଖାଇବୁ ନାନୀଙ୍କର ମୋର। ଖାଇଦେଇକି ନାନୀ କାଲିଠୁ କହିଥିଲେ, ଝିଅ ଲୋ, କ'ଣ ରୋଷେଇ କରିବୁ? ତ ଛୁଇଁ, ଆଳୁ, ବଡ଼ି, ଟମାଟୋ ବେସର କରିବୁ। ଆଉ କ'ଣ କରିବା ଦେଖିବା। ମୁଁ ଟିକେ ଅଧିକ ବି ଭଜା ଭାଜି ଦେଇଛି, କାହିଁକିନା ଭାଇନା ବେସର ଖାଇବେନି। ଭାଇନାଙ୍କୁ ଟିକେ ଭଜା ରଖିଦେଇକି ଭାଇନାଙ୍କୁ ଦେଇଦେବି, ଆଉ ବେସର କରିବି। ଆଉ କ'ଣ, ବାବୁ ବି ଖାଇବେନି ବେସର, ଆଉ କ'ଣ କରିବାକୁ ପଡ଼ିବ। ତ ଆମିଷ ଯେହେତୁ ବୁଧବାର ଅଛି, ଆମିଷ ଆସିବ କି କ'ଣ, ଅଣ୍ଡା ଅଛି, ଅଣ୍ଡା ହେବ, କ'ଣ କହିପାରିବିନି। ଯଦି ଯାହା ବି ହେବ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ସାହୁନୁ ତା ଦେହ ଭଲ ନାହିଁ, ଦୁଷ୍ଟ ହେଉଛି ପ୍ରବଳ ଜୋରେ। ତ ଶେଖରକୁ ସେ ଖାଲି ଶେଖରକୁ ବାଡ଼ଉଛି, ଇଏ କରୁଛି। ମୁଁ ତାକୁ ରାଗିକି ଏଇନା ପ୍ରବଳ ଜୋରେ ବାଡ଼େଇଛି। ତବେ ଚାଲନ୍ତୁ ଯିବା, କାଟିଦେବା, କାଟାକାଟି କରିକି ଭାଜି ନେବା। ନାନୀ ତାଙ୍କର ସେ କାମ ଦାମ ସାରି ସେ ମନ୍ଦିର ଯାଇଛନ୍ତି ହେରି। ତ କାଲି ନା ମୋତେ ନାନୀ କହିଲେ ଯେ ମୁଁ ଗାଧେଇ ନଥିଲି, ସେ ଆଗ ଗାଧେଇଲେ। କହିଲେ ଝିଅର ଗୋଡ଼ା ଲୋକନାଥ କେଉଁ ପଟେ ଯିବାକୁ ରାସ୍ତା ଗଡ଼ମନ୍ଦିର ପଟେ? ମୁଁ କହିଲି ହଁ, ସେପଟେ। ତୁମେ ଯିବ କି? କିନ୍ତୁ ଯଦି କହିଲେ ହଁ ଝିଅ ମୁଁ ଯିବି, ମୁଁ କହିଲି ନାନୀ ମୁଁ ଟିକେ ଯିବି। ନା ନାଇଁ ମ, ମୁଁ ଏଇନା ଯାଇନି, ମୁଁ ଯାଉଛି ମନ୍ଦିର। ମୋତେ କହିଲେ ମନ୍ଦିର ଯାଉଛି ବୋଲିକା, ମୁଁ ଆଉ ଏତେ ଇଏ ଲକ୍ଷ୍ୟ ନାହିଁ ମୋର। ଆଉ ମୁଁ ଭାଇନା ମୋତେ ଫୋନ୍ କଲେ, ମୁଁ ଗାଧେଇକି ଆସିଛି ହେରି। ଭାଇନା ମୋତେ ଫୋନ୍ କଲେ, ଇଏ କୁଆ ଗଲେ? ମୁଁ କହିଲି ନା ଭାଇନା, ନାନୀ ଯାଇଛନ୍ତି ବା ମନ୍ଦିର। ନା କେଉଁଠିକି? ମୁଁ କହିଲି ଏଇ ଗାଁ ମନ୍ଦିର। ନା ନାହିଁ, ଗୋଡ଼ା ଲୋକନାଥ। ମୁଁ ସେଠୁ ତାଙ୍କୁ ଫୋନ୍ କଲି, ମୁଁ କହିଲି ନାନୀ କେଉଁଠି? ନା ଗାଁ ମନ୍ଦିର। ମୁଁ କହିବି ତାଙ୍କ କଥାକୁ ବିଶ୍ୱାସ କରିଲି। ମୁଁ କହିଲି ନାଇଁ ଭାଇନା, ସେ ବା ଗାଁ ମନ୍ଦିରଟେ ଅଛନ୍ତି। ନା ନାଇଁ ନାଇଁ, ମୁଁ ସିଏ ବା ମନ୍ଦିର ସିଆଡ଼େ ଯାଇଛି। ତା ସହିତ ମୁଁ ଫୋନ୍ କଲି, ମୋ ଫୋନ୍ ଉଠେଇକି କାଟିଦେଲା, କଲେନି। ମୁଁ ତ ଯାହାହେଲେ ବି କହିକି ମୋତେ ସେ ଯୁଆଡ଼େ ବି ଯାଆନ୍ତି, ଯେଉଁଠିକି ଯାଆନ୍ତି, ମୋତେ କହିକି ସେ ଯିବେ, ଝିଅ ଲୋ ମୁଁ ଏଇଠିକି ଯାଉଛି, ମୋର କାମ ଅଛି କି ସିଆଡ଼େ ଯାଉଛି କି ସିଆଡ଼େ, ସବୁବେଳେ ମୋତେ ସେ କହିକି ଯିବେ। ମୁଁ ସେଠୁ ବ୍ୟସ୍ତ ଟିକେ ହେଇଗଲି, ଆଉ କିଛି ରୋଷେଇବାସ କରିବାକୁ ମନ ହିଁ ହେଲାନି। କ'ଣ କରିବି କ'ଣ କରିବି କି ସେଇଟା ଆପଣ ଯେମିତି ଦେଖିଥିଲେ ସାଧା ଡାଲିକି ଭଜା କରିଦେଇଥିଲି। ନାନୀ ଆସିଲା ପରେ ତାଙ୍କ ପାଇଁ ଡାଲମା ଭଜା କଲି, ସରି, ଡାଲମା ଅରୁଆ ଭାତ କଲି। ସେ ପର୍ଯ୍ୟନ୍ତ ବି ଖାଇନଥିଲି। ନାନୀ ଆସିଲେ, ଖାଲି ବତୁରେଇଥିଲି ଶାଗୁ, ବତୁରେଇଥିଲି ଶାଗୁ ବି ମୁଁ ପିଇଲିନି, ଭାଇନାଙ୍କୁ ଦେଇଦେଲି। ମୁଁ କହିଲି କ'ଣ ଉପାସ ଯିବେ, ତ ଶାଗୁ ଟିକେ ପିଇକି ଯାଆନ୍ତୁ ଭାରି, ଦେଇଦେଲି। ତା ସହିତ ମୁଁ ଆଉ ଜମା ଖାଇବାକୁ ଇଚ୍ଛା ହେଲାନି। ବାବୁଙ୍କୁ କହିଲେ, ବାବୁଙ୍କୁ ଖାଇବାକୁ ଦେଲି। ସାହୁନକୁ, ସାହୁନ ତ ଖାଇଲାନି, ତା ଦେହ ଭଲ ନଥିଲା। ଶେଖରକୁ, ଶେଖର ବି ଖାଇନଥିଲା, ଶୋଇପଡ଼ିଲା। ଶେଖର ଉଠିଲା, ଶେଖରକୁ ଖାଇଲି। ନାନୀ ହଙ୍କା ଆସିଲେ, ମୁଁ କହିଲି ନାନୀ ଆସୁନ ଭାତ ଖାଇବ। ନାଇଁ ଝିଅ, ମୁଁ ଟିକେ ବସି ପଡ଼େ, ଭାତ ଖାଇବି। ତା ସହିତ ସେ ରହିଲେ। ମୁଁ ସେଠୁ ଆପଣମାନେ ବିଶ୍ୱାସ କରିବେନି, ମାନେ ଖାଇଲେ ଗୋଟେ ଥର ବି ହେବନି। ମୁଁ ସେଇ ଯୋଡ଼ାକ ଖାଇଦେଲି। ଖାଇକି ସେଠୁ ଇଏ କଲି। ଭାଇନା ନାନୀଙ୍କା ଖାଇଲାକୁ ମିନିମମ୍ 2:30, 3ଟା ପାଖାପାଖି ହେବ, ସେ ଖାଇଲେ। ତ ରାତିକି ତ ରୁଟି ତରକାରୀ ହେଇଥିଲା, ସକାଳକୁ ରୁଟି ତରକାରୀ ଥିଲା। ପିଲା ଦୁଇଟା ଖାଇ ଦେଇଛନ୍ତି, କ'ଣ ବାବୁ ଆଉ ସାହୁନ ଖାଇଛି। ଶେଖର କ'ଣ ବିସ୍କୁଟ ଟିକେ କ'ଣ ଇଆଡ଼ୁ ସିଆଡ଼ୁ ଟିକେ ଖାଇଛି। ମୁଁ ବି ତାକୁ ଠିକ୍ସେ ଖୁଆଇନି, କାହିଁ କହିବି। ତ ଚାଲନ୍ତୁ, ଜାଣିଥିବ ଲୁଗାପଟା ସକାଳ ହେଲା ଆମର ଲୁଗାପଟା ପ୍ରବଳ ଲୁଗାପଟା ଥିଲା, ମେଞ୍ଚେ ହେବ। ନାନୀଙ୍କର ଥିଲା, ମୋର ଥିଲା। ନାନୀ କହିଲେ ଥାଉ, ପଛକୁ ଧୋଇବି। ମୁଁ ତାପରେ ସେ ଜାଣିନାହାନ୍ତି ମୁଁ ଆଣିକି ଧୋଇ ଦେଇଛି, ଧୋଇଦେଲି। ଆଉ ମୋ ପିଲାମାନଙ୍କର ମୋର ଥିଲା, ତାକୁ ଧୁଆ ଧୁଇ କରି ଗାଧେଇକି ଆସିଲେ ଠାକୁରଙ୍କର ଟିକେ ମୁଣ୍ଡିଆ ମାରିଦେଲି। ତ କାଲିଠାରୁ ଯାହା ମୋ ମନ ଭଲ ଥିଲା ଆଉ କି ଭଲ ନଥିଲା, ଯାହା ଅଳ୍ପ ବହୁତ କି କାଲିଠୁ ମାନେ ମନ ବହୁତ ବ୍ୟସ୍ତ। ତ କେତେ କାହାକୁ ଫୋନ୍ ଫାନ୍ କରି କେତେ କ'ଣ କରିଦେଇଛି। ତ ସମସ୍ତେ ବୁଝେଇଲେ, ନାଇଁ ଯାହା କିଛି ହେବନି। ଇଆଡ଼େ କହିଲେ ମନ ଆଉ କୁଆଡ଼େ ବୁଝୁଛି, ଭାରି ଟେନସନ୍ ହେଇଗଲି। କାଟିଦେବା।
ସାହୁନର ଦେହ ଭଲ ନାହିଁ ଯେ ମନଟା ମୋର ବେଶୀ ଇଏ। ନା ଆଇଲୁ, ଅଣ୍ଡା ଭୁଜିଆ କରିଦେବି।
କଣ ପକେଇଛୁ, ଆଳୁ?
ନା ମ, ଆଳୁ ଯୋଉ ଦୁଇ ତିନିଟା କାଟି ନଥିଲି ସେଇଗୁଡ଼ାକ। ମୁଁ କହିଲି କ'ଣ ଆଉ କ'ଣ କରିବି, ଏଥିରେ କାଟିଦେଲି।
ବଡ଼ି ଫଡ଼ି ଏଥିରେ ପକା ପକେଇ ଜାଣିଛ? ବଡ଼ି ବଡ଼ି ତ ସବୁଥିରେ ଖାଲି ପକଉଛି ଆଉ।
ବନ୍ଦ କରିଦେ।
ସେ କଞ୍ଚା ଟମାଟୋ ଆଣିକି କଣ କଲୁ?
ଥୁଆ ହେଇଛି।
ପକେଇଲୁନି ରାଇରେ? ରାଇରେ ପକେଇଥିଲେ ଭଲ ଲାଗିଥାନ୍ତା ନା।
ଏବେ ଟାଇମ୍ ଆସିକି 5ଟା 25 ହେଇଗଲାଣି। ଜାଣିଥିବେ, ସକାଳୁ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଭାବିଥିଲି ଆଜି କିଛି ସାରା କାମ ନାହିଁ, ଏତେ ସାରା କାମ ଆପଣମାନଙ୍କୁ କ'ଣ କହିବି। ତ ସକାଳୁ ଆପଣଙ୍କୁ କହିଛି ନା ଭାତ ରାନ୍ଧିବିନି ବୋଲିକା। ତ ମୁଁ ଭାବିଲି ପୁଣି ସାହୁନ, ଶେଖର, ବାବୁ କ'ଣ ଖାଇବେ? ତ ସାହୁନ ତ ଜ୍ୱର, ଶେଖରର ବି ଦେହ ଭଲ ନାହିଁ, ବାବୁ ତ ପଖାଳ ବି ଖାଇବେନି। ତ ସେଠୁ ରାନ୍ଧିଲି, ଭାତ ରାନ୍ଧିଲି। ତା ସହିତ ଆମ ପୁଅ ଆସିକି ପହଞ୍ଚିଲା। ସାଧା ଡାଲି କଲି, ଅଣ୍ଡା ଆମଲେଟ୍ କଲି, ନାଇଁ ଅଣ୍ଡା ଭୁଜିଆ କଲି। ତା ସହିତ ଆଉ କ'ଣ କଲି, କଖାରୁ ଡଙ୍କ ରାଇ କଲି। ଆପଣମାନେ ଯେମିତି ସକାଳୁ ଦେଖିଥିଲେ କଲରା ଆଳୁ ଭାଜିଥିଲି। ଆମ ପୁଅ, ମୁଁ କିନ୍ତୁ ଡାଲି ବସେଇଥିଲି, ତ ଗ୍ୟାସ୍ ପୋଛିକି ଡାଲି ବସେଇଥିଲି। ଆଉ ମୁଁ କହିଲା ମୁଁ ଡାଲି ଖାଇବିନି। ସିଏ ଏଇ ଖରା ଦିନ ଯାକ ସେ ଜମା ବି ଗରମ ଭାତ ଖାଇବାକୁ ଭଲ ଲାଗେନି। ସେମିତି ଚିକେନ୍ ଫିକେନ୍ ହେଲେ ଯଦି ଖାଇବ ଖାଇବ, ନ ଖାଇବ ନାହିଁ। ତ ସେ କହିଲା ମୁଁ ପଖାଳ ଭାତ ଖାଇବି। ତାକୁ ପଖାଳ ଭାତ, କଲରା ଆଳୁ ଭଜା, ତ ଅଣ୍ଡା ଯେହେତୁ ଭୁଜିଆ କରିଥିଲି, ଅଣ୍ଡା ଭୁଜିଆ, ତା ସହିତ ଆଉ କ'ଣ ରାଇ ଦେଇଦେଲି। ସେ ଖାଇକି, ତା ସହିତ ତା ସାଙ୍ଗ ଗୋଟେ ଆସିଥିଲା, ସେ ଖାଇକି ଗଲେ ହେରି। ତା ସହିତ ଆମିଷ ହେଲା ଦିନ ଘର ତ ବାସନ କୁସନ ପ୍ରବଳ ତ ତିନିଟା କରେଇ, ଡେକ୍ଚି, ହାଣ୍ଡି ପଡ଼ିଥିଲା। ସେଇ ଖରାରେ ମୁଁ କହିଲି ଏଇନା ଯଦି ନ ମାଜିବି 4ଟା ବେଳକୁ ଆହୁରି ଅଧିକ ହେଇଯିବ। ତ ସେ ଖରାରେ ବସିକି ମୁଁ ତାକୁ ମାଜିଦେଲି। ତା ସହିତ ଘର ଦ୍ୱାର ଓଳା ଓଳି ସାରି ତ ଯାଇକି ସାହୁନକୁ ଖୁଆଇଲି। ସାହୁନ ଦେହ ଭଲ ନାହିଁ, ତାକୁ କ'ଣ ସେ ଯୋଡ଼େ ଖାଇଲା, ଖାଇଲାନି, ତାକୁ ଶୁଆଇଲି। ଶୁଆଇକି ଆମେମାନେ ଖାଇଲୁ। ଖାଇକି ତା ସହିତ ଆଉ କିଛି କାମ ନଥିଲା। ଭାଇନା ଆସିଥିଲେ, ଭାଇନାକୁ ନାନୀ ଦେଇଦେଲେ। ତ ସେ ଆଉ ବେଶୀ କିଛି ଇଏ ବି ଖାଇନାହାନ୍ତି, କାହିଁକିନା ଭୋଗ ଖାଇଥିଲେ ବୋଲି ଖାଇନାହାନ୍ତି। ତ ଏମିତି ଆଉ କିଛି କାମ ନଥିଲା। 4ଟା ବେଳ ହେଲା ତ ବାବୁ ଆସିଲେ। ବାବୁ କେତେଟା 3:30ରେ କହିଲେ ଖୋଲ ଖାଇବାକୁ ଦେ। ତାଙ୍କୁ ଖାଇବାକୁ ଦେଇ ଦେଇକି ତା ସହିତ କ'ଣ କଲି, ଘରଦ୍ୱାର ନାହିଁ ବସିଲେ ଟିକେ। ସାହେବ ନା ତାକୁ ତାର ଥଣ୍ଡା ହେଲେ ତାକୁ ଆଉ ସମ୍ଭାଳିବା ପୁରା ଇଏ। କାରଣ ଭାବିଛି ନହେଲେ କାଲି ତାକୁ ଖୋର୍ଦ୍ଧା ନେଇକି ଯିବି କି କ'ଣ କରିବି ନିଜେ ବି ଜାଣିନି। ତ ସେ ବାନ୍ତି, ଘର ଦ୍ୱାର ଯାକ ବାନ୍ତି କଲା। ତାକୁ ଧୁଆ ଧୁଇ କରିକି ଆଇଲି। ପୁଣି ବାସନକୁସନ ଥିଲା, ତାକୁ ମାଜିଲି, ଘର ଦ୍ୱାର ଏମୁଣ୍ଡ ସେମୁଣ୍ଡ ଓଳେଇଲି। ତା ସହିତ ପଣସ ଥିଲା, ନାନୀ କହିଲେ ଝିଅ ଲୋ ପଣସ ପିଠଉ କରିବା। ଚାଉଳ ବି ବତୁରେଇ ଦେଇଥିଲି ଦ୍ୱିପହରୁ, ପଣସ ନାନୀ କାଟିଦେଲେ। ତ ମୁଁ ବସେଇ ଦେଇଛି ଇଣ୍ଡକ୍ସନରେ, ସିଝେଇ ଦେଇଛି। କହିଲେ ଭଲସେ ସିଝିଗଲେ ପିଠଉ କରିବା, କାହିଁକିନା ଟିକେ ଇଏ ରହିଯାଉଛି। ମୁଁ ଭାବିଥିଲି ଆଜି ପଣସକୁ ନୂଆ ଇଏ କରିବାକୁ, ନାନୀ କହିଲେ ନାଇଁ ନାଇଁ ସେମିତି କରିବେନି, ଆଜି ମୁଁ ଭୋଜି ଖାଇଯିବି ତ ବେଶୀ ତେଲ ହେଇଯିବ। ମୁଁ କହିଲି ହଉ ତାହେଲେ ପିଠଉ କରିଦେବା। ତାକୁ ବସେଇ ଦେଇଛି। ବସେଇକି ଆପଣମାନଙ୍କ ସହିତ ଏଠି କଥା ହେଉଛି ଟିକେ। ତ ଚାଲନ୍ତୁ ଯିବା, ପଣସ କେମିତି ସିଝେଇଛି, ତା ସହିତ ଚାଉଳ ଗ୍ରାଇଣ୍ଡିଙ୍ଗ କରିବି, ବେସନ କେମିତି କ'ଣ ନେଉଛି ଆପଣମାନଙ୍କୁ ବ୍ଲଗ୍ରେ ବି ଦେଖେଇବି। ତ ଚାଲନ୍ତୁ। ତ ସାହୁନ ଶେଖର ବି ଦୁଆର ଆଡ଼େ, ନାନୀ ବି ପଣସ କାଟି ଦେଇକି ତ ଦୁଆର ଆଡ଼େ ଯାଇଛନ୍ତି। ଚାଲନ୍ତୁ ଆମେ ପଣସ ପିଠଉ କେମିତି ରେଡ଼ି କରୁଛେ ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଏଇଠି ଏବେ ପଣସଟାକୁ ସିଝେଇବି ଯାଉଛି। ପଣସ ସିଝା ବସିଛି। ତ ଆପଣମାନେ ଯେମିତି ଦେଖୁଥିବେ ସେଠି ପଣସ ସିଝା ବସେଇଛି। ତ ତା ସହିତ ମୁଁ ଏଠି ଚାଉଳ ନେଇଯାଇଛି। ଯେଉଁ ଯେହେତୁ କଞ୍ଚା ଲଙ୍କା ପାଚି ଯାଇଛି ନା, କଞ୍ଚା ଲଙ୍କା ପାଚିଲା କଞ୍ଚା ଲଙ୍କା ମୁଁ କହିଲି ଆଉ କାହିଁ ଇଏ କରିବା, ତାକୁ ବି ନେଇଯାଇଛି। ଲଙ୍କା, ତା ସହିତ ରସୁଣ, ଆଉ କ'ଣ ପିଆଜ, ଅଦା। ଏଇଠି ନେଇଯାଇଛି। ଆପଣମାନେ ଯେମିତି ପୂର୍ବରୁ କହିଥିଲି, ତ ସାହୁନ ଦେହ ଭଲ ନାହିଁ, ତ ମୁଁ ତାକୁ ଟିକେ ସୋରିଷ ତେଲ ଆଉ ରସୁଣ ଟିକେ ଫୁଟେଇ ଦେଇକି ଇଏ କରିଦେବି, ତାକୁ ଲଗେଇଦେବି ତା ପାଦରେ, ତା ମୁଣ୍ଡରେ ଟିକେ ଘଷିଦେବି। ସେ ତ ଯଦି ମାନେ ଚିଆଇଲା ବେଳେ ତାକୁ ଲଗେଇ ପାରିବିନି, ସେ ଶୋଇ ସାରିଲା ପରେ ତାକୁ ତେଲ ଯାଇକି ଲଗେଇବି। ସକାଳୁ ଟିକେ ଲଗେଇଦେବି, ସେ ସନ୍ଧ୍ୟାବେଳେ ଶୋଇପଡ଼େ। ସନ୍ଧ୍ୟାବେଳେ ତ ଶୋଇବନି ସେ ଆଜି, ଶୋଇଲାକୁ 9ଟା 10ଟା ରାତି କରିବ। ସେ ଶୋଇ ସାରିଲା ପରେ ତା ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଘଷିକି ଲଗେଇଦେବି। ତା ସହିତ କାଲି ସକାଳୁ ସେ ନ ଉଠିବା ପୂର୍ବରୁ ଲଗେଇଦେବି। ତ ଦେଖନ୍ତୁ, ରସୁଣ ମାନେ ଗୋଟେ ବୁଦା ପକେଇ ଦେଇଛି। ତ ସୋରିଷ ତେଲ, ତାକୁ ରସୁଣଟା ଲାଲ ହେଇଗଲା ପର୍ଯ୍ୟନ୍ତ ସେ ଫୁଟିବ। ଫୁଟିଗଲା ପରେ ହେଇଯିବ। ତ ସୋରିଷ ତେଲ ରସୁଣରେ ପୁରା ଥଣ୍ଡା ଛାଡ଼ିକି କୁଆଡ଼େ ପଳେଇବ। ସତ, ଏଇଟା ମେଡ଼ିସିନଠୁ ବି ବଳକା। ମୁଁ ସବୁବେଳେ ଏଇଟା ଲଗାଏ, ତା ସହିତ ମେଡ଼ିସିନ ବି ଦିଏ। ତ ଦେଖନ୍ତୁ, ଆପଣମାନେ ଯେମିତି କହିଥିଲେ ଚାଉଳ ଗ୍ରାଇଣ୍ଡିଙ୍ଗ, ଏଥିରେ ଚାଉଳ, ଅଦା, ରସୁଣ, ଲଙ୍କା, ପିଆଜ, ତ ଇଏ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ କେମିତି କ'ଣ କରୁଛି ଆପଣ ବ୍ଲଗ୍ ଦେଖିବେ। ଏଥିରେ ତ ସିଝା ବି ବସିଯାଇଛି। ତ ଦେଖନ୍ତୁ, ରେଡ଼ି ହେଇଗଲା, କାହିଁକିନା ଲାଲ ହେଇଗଲା ରସୁଣ। ଦେଖିଲେ ସେପଟେ ସିଝା ବସିଛି, ତା ସହିତ ମୁଁ ଏଇଠି ନେଇଯାଉଛି, ଆପଣମାନେ ଦେଖାଉଛି। ତ ବେସନ, ହଳଦୀ, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଚିକେନ ମସଲା, ତ ଧନିଆ ପାଉଡ଼ର, ଗରମ ମସଲା, କରି ପାଉଡ଼ର। ତ ଲଙ୍କା ତ ବାଟି ନେଇଯାଇଛି, ଲଙ୍କା ଆଉ ପକେଇବିନି। ଦେଖନ୍ତୁ, ରେଡ଼ି ହେଇଗଲା। ଆପଣମାନେ ଯେମିତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଛି, ତ ଏଇଠି ଗୋଟେ ଥର ହେଇଗଲାଣି, ଆଉ ଗୋଟେ ଥର ପକେଇଛି, ଆଉ ଗୋଟେ ଥର ହେବ। ତ ଚାଲନ୍ତୁ ତାକୁ ଓଲଟେଇ ଦେବା ଆମେ।